ଆଜି ପୁରୀ ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଉତ୍କଳ ଆଗମନର ଶତବର୍ଷ ପୂର୍ତ୍ତି ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଦେଶ ବିଦେଶରୁ 50,000 ଉର୍ଦ୍ଧ୍ୱ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଅନୁଗାମୀ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁବିଧାକୁ ଆଖି ଆଗରେ ରଖି ତାଳବଣିଆ ପଡ଼ିଆ ଏବଂ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ଏକାଧିକ ଟେଣ୍ଟ କରାଯାଇଛି। କାର୍ଯ୍ୟକ୍ରମରେ ସୁପ୍ରିମକୋର୍ଟଙ୍କ ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ଯୋଗଦେବେ। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା ଏବଂ ତାଙ୍କର ବାଣୀ କିଭଳି ଅଧିକରୁ ଅଧିକ ସାରା ବିଶ୍ୱରେ ପ୍ରଚାର ପ୍ରସାର ହୋଇପାରିବ, ସେ ନେଇ ଆଲୋଚନା କରାଯିବ। 1923 ଜାନୁଆରୀ 2 ତାରିଖରେ ଠାକୁର ଅନୁକୂଳ ଚନ୍ଦ୍ର ପୁରୀରେ ପହଞ୍ଚିଥିଲେ। ଏଠାରେ ମାସାଧିକ କାଳ ରହି ସମୁଦ୍ର ସ୍ନାନ ସମେତ ମହାପ୍ରଭୁଙ୍କ ଦର୍ଶନ ଏବଂ ଆଧ୍ୟାତ୍ମିକ ବାର୍ତ୍ତା ପ୍ରଚାର କରିଥିଲେ। ତେଣୁ ସେହି ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ପୁରୀରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଓଡ଼ିଶା ଆଗମନର ଶତବର୍ଷ ପୂର୍ତ୍ତି ମହାମହୋତ୍ସବ ଆୟୋଜନ କରାଯାଉଛି। ପୁଣି ଥରେ କହି ରଖୁଛୁ, ଆଜି ପୁରୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୁରୀ ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଉତ୍କଳ ଆଗମନର ଶତବର୍ଷ ପୂର୍ତ୍ତି ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ସାମିଲ ହେବେ ଏବଂ ଦେଶ ବିଦେଶରୁ 50,000 ଉର୍ଦ୍ଧ୍ୱ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଅନୁଗାମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, କିଭଳି ଦେଖୁଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଆଜି ପୁରୀ ଗସ୍ତ ରହିଛି ଏବଂ କିଛି କାର୍ଯ୍ୟକ୍ରମର ମଧ୍ୟ ତାଲିକା ଆସୁଛି, କ'ଣ ରହିଛି ପୁରା ସୂଚନା? ଶୁଣିପାରୁଛନ୍ତି ଶୈଳେନ୍ଦ୍ର? ବୋଧେ ଯୋଗାଯୋଗ ସମ୍ଭବ ହୋଇପାରୁନି, କିନ୍ତୁ କହି ରଖୁଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ପୁରୀ ଗସ୍ତ ରହିଛି। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଉତ୍କଳ ଆଗମନର ଶତବାର୍ଷିକୀ ଅବସରରେ ଯୋଗଦେବେ ଏବଂ ମହୋତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ସାମିଲ ହେବେ ଏବଂ ଆଜି ପୁରୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ହଜାର ହଜାର ଅନୁକୂଳ ଚନ୍ଦ୍ରଙ୍କର ଅନୁଗାମୀ ଆଜି ସେଠାରେ ଉପସ୍ଥିତ ରହୁଛନ୍ତି। ଦେଶ ବିଦେଶରୁ ପ୍ରାୟ 50,000 ଉର୍ଦ୍ଧ୍ୱ ଅନୁଗାମୀ ସେଠାରେ ଉପସ୍ଥିତ ରହୁଛନ୍ତି। ତେବେ ଅନୁକୂଳ ଚନ୍ଦ୍ରଙ୍କର ଇଏ ଆଗମନର ଶତବାର୍ଷିକୀ, ଓଡ଼ିଶା ଆଗମନର ଶତବାର୍ଷିକୀ ପାଳନ କରୁଛନ୍ତି ଏବଂ ଯେହେତୁ ଇଏ ଗୋଟିଏ ଆଧ୍ୟାତ୍ମିକ ସଂସ୍ଥା ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଇଥିପାଇଁ ଆଜି ପୁରୀ ଗସ୍ତର କାର୍ଯ୍ୟକ୍ରମ ରହିଛି। ଶୈଳେନ୍ଦ୍ର, ଯଦି ଶୁଣିପାରୁଛନ୍ତି ମୋତେ ଜାଣିବାକୁ ଚାହିଁବି, ଆଜି ପୁରୀ ଗସ୍ତ ରହିଛି, ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ, କ'ଣ ରହିଛି ପୁରା ପ୍ରସ୍ତୁତି ସେଠାକାର?
ରାଧେଶ୍ୟାମ, ଦେଖନ୍ତୁ,
ଆଜି ହେଉଛି 101ତମ ଉତ୍କଳ ଆଗମନୀ ବା ପୁରୀ ଆଗମନୀ ଉତ୍ସବ। ଏହି ଉତ୍ସବକୁ ଅତ୍ୟନ୍ତ
ଏହି ଉତ୍ସବକୁ ଅତ୍ୟନ୍ତ ଆଡ଼ମ୍ବରପୂର୍ଣ୍ଣ ଭାବେ ଚଳିତ ବର୍ଷ ଆୟୋଜନ କରାଯାଉଛି, କାରଣ କରୋନା ପାଇଁ ଦୀର୍ଘ 2 ବର୍ଷ ହେବ ଅନୁକୂଳ ଚନ୍ଦ୍ରଙ୍କର ଯେଉଁ ପୁରୀ ଆଗମନୀ ଉତ୍ସବ ତାହା ପାଳନ କରାଯାଇ ପାରୁନଥିଲା। ଆଜି ସକାଳୁ ହିଁ, ଯେଉଁ ସକାଳ 6ଟାରୁ ହିଁ ଯେଉଁ ଠାକୁରବାଡ଼ି ସତ୍ସଙ୍ଗ ପକ୍ଷରୁ ଭବ୍ୟ ଶୋଭାଯାତ୍ରା କରାଯାଇଥିଲା ଏବଂ ତାଳବଣିଆଠାରେ ଯେଉଁ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଥିରେ କି ରାଜ୍ୟ ଏବଂ ରାଜ୍ୟ ବାହାରୁ ପାଖାପାଖି 50,000ରୁ ଅଧିକ ଭକ୍ତ ଶ୍ରଦ୍ଧାଳୁ ଯୋଗ ଦେଇଛନ୍ତି। ଭିଡ଼ିଓଗ୍ରାଫର ପ୍ରଦୀପ କବି ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହିଁବେ, ଯେଉଁମାନେ ଅନୁକୂଳ ଚନ୍ଦ୍ରଙ୍କର ପ୍ରେମୀ ରହିଛନ୍ତି, କାରଣ ସେ ଯେତେବେଳେ ପୁରୀ ଆଗମନ କରିଥିଲେ, ଚକ୍ରତୀର୍ଥ ରୋଡ଼ରେ ରହିଥିଲେ, ମହାପ୍ରଭୁଙ୍କ ପ୍ରଚାର ପ୍ରସାର କରିଥିଲେ, ଅନେକ ଗୁରୁଙ୍କୁ ମନ୍ତ୍ର ନେଇଥିଲେ ତାଙ୍କଠାରୁ। ମୁଖ୍ୟମନ୍ତ୍ରୀ ଠିକ୍ 11ଟା 20 ମିନିଟରେ ତାଳବଣିଆ ଯେଉଁ ହେଲିପ୍ୟାଡ଼ଠାରେ ପହଞ୍ଚିବେ। ଗୋଟେ କଡ଼ା ସୁରକ୍ଷା ବ୍ୟବସ୍ଥା ସେଥିପାଇଁ ଗ୍ରହଣ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଅନୁକୂଳ ଚନ୍ଦ୍ରଙ୍କର ଯେଉଁମାନେ ଦୀକ୍ଷା ଗ୍ରହଣ କରିଛନ୍ତି, ସେମାନଙ୍କୁ ସେ ମୁଖ୍ୟମନ୍ତ୍ରୀ ତାଙ୍କ ବାଣୀ ଶୁଣାଇବେ ଏବଂ ଯେଉଁଭଳି ଭାବରେ ବ୍ୟାପକ ଆୟୋଜନ କରାଯାଇଛି, ଆ ପୂର୍ବରୁ ଦୀର୍ଘ ଦିନ ଧରି ପ୍ରସ୍ତୁତ ଆରମ୍ଭ ହୋଇଥିଲା ଏବଂ ଯେଉଁମାନେ ସକାଳୁ ଆଜି ସତ୍ସଙ୍ଗର ପକ୍ଷରୁ ଯେଉଁ ଶୋଭାଯାତ୍ରା ତାହା ବାହାରିଥିଲା ଏବଂ ନଗର ପରିକ୍ରମା କରିବା ପରେ ତାଳବଣିଆ ହେଲିପ୍ୟାଡ୍ ଠାରେ ପହଞ୍ଚିଥିଲା ଏବଂ ସମସ୍ତ ଶ୍ରଦ୍ଧାଳୁ ବର୍ତ୍ତମାନ ନିଜ ନିଜ ସ୍ଥାନରେ ଉପବେଶନ କରିସାରିଛନ୍ତି। ଅପେକ୍ଷା କେବଳ ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କ ସହିତ ଯିଏ ମୁଖ୍ୟ ବିଚାରପତି
କେତେ ସମୟର କାର୍ଯ୍ୟକ୍ରମ ରହିଛି ଶୈଳେନ୍ଦ୍ର ସେଠାରେ?
ସେ ମଧ୍ୟ କାର୍ଯ୍ୟକ୍ରମ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଯାହା କାର୍ଯ୍ୟକ୍ରମ ରହିଛି ପାଖାପାଖି ଅଧ
ସେ ଯୋଉ ଉପସ୍ଥିତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଉଦ୍ବୋଧନ ଦେବେ ଏବଂ ତାପରେ ସିଧାସଳଖ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ସେ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଅଧଘଣ୍ଟା କାର୍ଯ୍ୟକ୍ରମ ପାଇଁ,
ତେଣୁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଧଘଣ୍ଟେ କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ପ୍ରଶାସନ ଏବଂ ବିଶେଷ କରି ଯେଉଁ ଅନୁକୂଳ ଚନ୍ଦ୍ର ଯେଉଁ କମିଟି ରହିଛି, ସ୍ମୃତି କମିଟି, ତାଙ୍କ ପକ୍ଷରୁ ଗୋଟେ ଭବ୍ୟ ଏବଂ ବ୍ୟାପକ ଆୟୋଜନ କରାଯାଇଛି। କାରଣ ପାଖାପାଖି ଯେହେତୁ 1 ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଯୋଗ ଦେଇଛନ୍ତି, ସମଗ୍ର ତାଳବଣିଆ ଅଞ୍ଚଳ ପରିପୂର୍ଣ୍ଣ ହୋଇଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ସମସ୍ତେ ଅପେକ୍ଷା କରିଛନ୍ତି, କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ।
ନିହାତି। ତ ବର୍ତ୍ତମାନ ଯେହେତୁ ଉତ୍କଳ ଆଗମନର ଏଇ ଶତବାର୍ଷିକୀ ପାଳନ କରାଯାଉଛି ଠାକୁର ଅନୁକୂଳ ଚନ୍ଦ୍ରଙ୍କର, ଅନେକ ଅନୁଗାମୀ ମଧ୍ୟ ଉପସ୍ଥିତ ରହିଛନ୍ତି ସେଠାରେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ମଧ୍ୟ ମୁଖ୍ୟ ଅତିଥି ଭାବରେ ଆଜି ଯୋଗ ଦେବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ରିପୋର୍ଟର ପୁରୀରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।